ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା ସାହୁ ଆପଣଙ୍କୁ ସ୍ୱାଗତ କରୁଛି CDP ଟ୍ୟୁଟୋରିଆଲକୁ। ତ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ଆମେ ଚାପ୍ଟର 1 ଡିସ୍କସନ୍ କରିଥିଲେ, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। ତ ଚାପ୍ଟର 1 ଆମେ ନୋଟ୍ ବି ମୁଁ ଟେଲିଗ୍ରାମ ଚ୍ୟାନେଲରେ ଗ୍ରୁପରେ ପଠାଇ ଦେଇଛି, ଆପଣ ନୋଟ୍ କରିଦେଇଥିବେ। ଆଶା କରୁଛି ପୁରା କନସେପ୍ଟ କ୍ଲିଅର୍ ଥିବେ। ତ ଆମେ ଆଜି ସେଇ ଚାପ୍ଟରର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଠିକ୍ ଅଛି, ତ ଆମେ ଏବେ ଷ୍ଟାର୍ଟ କରିବା, ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, the concept of developmental task was first used by whom? ତ ଡେଭଲପମେଣ୍ଟ ଟାସ୍କରେ କ'ଣ ଆମେ ପିଲା କେଉଁ ଷ୍ଟେଜ୍ରେ କେଉଁ କାମ ଷ୍ଟାର୍ଟ କରନ୍ତି? ଏ ଷ୍ଟେଜ୍ରେ ଏଇ କାମ ଷ୍ଟାର୍ଟ କରିବେ, ସେ ଷ୍ଟେଜ୍ରେ ସେ କାମ ଷ୍ଟାର୍ଟ କରିବେ, ତ ତା'ର କିଛି ଷ୍ଟେଜ୍ ଅଛି। ତ ତା'ର କନସେପ୍ଟଟାକୁ କିଏ ଦେଇଥିଲେ? The concept of developmental task was first used by whom? First କିଏ ଦେଇଥିଲେ? ତ ତା'ର ଆନ୍ସର୍ କ'ଣ ହେବ? ଆନ୍ସର୍ ହେଉଛି ଅପସନ୍ ଡି, ହ୍ୟାଭିଗଷ୍ଟ। ଆନ୍ସର୍ ହେଉଛି ଡି। ଠିକ୍ ଅଛି, ବୁଝିହେଲା? ତ ଆମେ ଯିବା ସେକେଣ୍ଡ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, development of concept is primarily a part of. କ'ଣ ହେବ? Development of concepts is primarily a part of, କାହାର ଗୋଟେ ପାର୍ଟ? ଡେଭଲପମେଣ୍ଟର କନସେପ୍ଟ କାହାର ଗୋଟେ ପାର୍ଟ? ତ ଅପସନ୍ ଏ ହେଉଛି emotional development, option B intellectual development, option C physical development, option D social development. କ'ଣ ହେବ ଆନ୍ସର୍? ତ ସୋସିଆଲ ଡେଭଲପମେଣ୍ଟରେ ଆମର କ'ଣ କ'ଣ ଯାଉଛି? ସୋସିଆଲ ଡେଭଲପମେଣ୍ଟରେ ଆମର ଯାଉଛି ଇମୋସନାଲ ଆଉ ମୋରାଲ। କେଉଁଥିରେ? ସୋସିଆଲ ଡେଭଲପମେଣ୍ଟରେ ମେନଲି କନସେପ୍ଟଟାକୁ ଆମେ କ'ଣ କରିବା? ଡେଭଲପମେଣ୍ଟ କନସେପ୍ଟକୁ ପ୍ରାଇମେରିଲି କାହାର ଗୋଟେ ପାର୍ଟ? ତ ଇମୋସନାଲ, ଇଣ୍ଟେଲେକ୍ଚୁଆଲ ନା ଫିଜିକାଲ ନା ସୋସିଆଲ? କଗ୍ନିଟିଭ ଡେଭଲପମେଣ୍ଟରେ ଆମର ଯାଉଛି ଯେମିତି ଲାଙ୍ଗୁଏଜର କନସେପ୍ଟ ଆସେ। ଯେକୌଣସି ବି କନସେପ୍ଟ ହଉ, ଯେଉଁ ଷ୍ଟେଜ୍ରେ ଯେକୌଣସି କନସେପ୍ଟ ହଉ, ଆମ ମାଇଣ୍ଡରେ ସେଇଟା ଡେଭଲପମେଣ୍ଟ ହୁଏ, ଆମ ମାଇଣ୍ଡରେ ସବୁବେଳେ ପାଇଁ ଚାଲେ। ଯେମିତିକି କଗ୍ନିଟିଭ ଡେଭଲପମେଣ୍ଟ ହୁଏ, ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହୁଏ, ଲାଙ୍ଗୁଏଜରେ ବି ଡେଭଲପମେଣ୍ଟ ହୁଏ। ତ କେଉଁଟା ଆନ୍ସର୍ ହେବ? Intellectual development. Intellectual ଡେଭଲପମେଣ୍ଟଟାକୁ ଆମେ ଲାଙ୍ଗୁଏଜ ଡେଭଲପମେଣ୍ଟ ବି କହିପାରିବା, କିଛି ଭୁଲ ହେବନି। ତ ଆମେ ଲାଙ୍ଗୁଏଜର ଡେଭଲପମେଣ୍ଟ ହୁଏ ମେନଲି ପ୍ରାଇମେରୀ, ତାର ପ୍ରାଇମେରୀ ପାର୍ଟଟା ହେଉଛି ଆମର କ'ଣ? Intellectual development. ବୁଝିହେଲା? ତ ଆମେ ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 3। ତ କ୍ୱେଶ୍ଚିନ୍ ନମ୍ବର 3 ହେଉଛି, which term best describe a child's physical growth? ମାନେ ପିଲାର ଶାରୀରିକ ବୃଦ୍ଧି ସବୁଠାରୁ ଅଧିକ କେଉଁଠି, କେଉଁ ଟର୍ମଟା ଡେସ୍କ୍ରାଇବ୍ କରୁଛି? ପିଲାର ଶାରୀରିକ ବୃଦ୍ଧିଟାକୁ କେଉଁ ଟର୍ମଟା ସବୁଠୁ ବର୍ଣ୍ଣିତ କରିଥାଏ? ତ ଅପସନ୍ ଏ ହେଉଛି qualitative, option B conceptual, option C quantitative, option D unorganised. ତ କେଉଁଟା ଆନ୍ସର୍ ହେବ? ଭଲସେ ବୁଝନ୍ତୁ। ତ ଆମର ବାୟୋଲୋଜିକାଲ ମିନ୍ସ ହେଉଛି ସେକ୍ସୁଆଲ କ୍ୟାରେକ୍ଟରିଷ୍ଟିକ୍ସ। ସେକ୍ସୁଆଲ କ୍ୟାରେକ୍ଟରିଷ୍ଟିକ୍ସ ବୁଝିଲା? ତ ଆମର କ'ଣ ହେଉଛି? କ୍ୱାଲିଟେଟିଭଟା ହେଉଛି ଆମର ମାତ୍ରାତ୍ମକ, ମାନେ ସରି, କ୍ୱାଣ୍ଟିଟେଟିଭ। କ୍ୱାଣ୍ଟିଟେଟିଭଟା ହେଉଛି ଆମର ମାତ୍ରାତ୍ମକ। ମାତ୍ରାତ୍ମକ ମାନେ ଆମେ ହାଇଟ୍, ୱେଟ୍ ଆମେ ମେଜର୍ କରିପାରିବା ଯେଉଁଟା। କିନ୍ତୁ ଫଙ୍କସନାଲ ଚେଞ୍ଜ କେଉଁଟା? କ୍ୱାଲିଟେଟିଭ, ମାନେ ଡେଭଲପମେଣ୍ଟ ହୁଏ। ଫଙ୍କସନାଲ ଚେଞ୍ଜ ହେଉଛି ବିକାଶ। ଆଉ ଯେଉଁଟା ଆମର କ୍ୱାଣ୍ଟିଟେଟିଭ ହେଉଛି କ'ଣ? ଷ୍ଟ୍ରକ୍ଚରାଲ ଚେଞ୍ଜ। ଷ୍ଟ୍ରକ୍ଚର, ଆମର ବଡି ଷ୍ଟ୍ରକ୍ଚରରେ ଯେଉଁ ଚେଞ୍ଜ ହୁଏ, ମାନେ ସେଇଟା ଗ୍ରୋଥ୍ ସହିତ, ବୃଦ୍ଧି ସହିତ ଯେଉଁଟା ସମ୍ବନ୍ଧ, ଆମେ ମେଜର୍ କରିପାରିବା। ହାଇଟ୍, ୱେଟ୍ ଏଗୁଡ଼ା ସବୁ ମେଜର୍ କରିପାରିବା। ସେଗୁଡ଼ା କେଉଁଟା? ଫିଜିକାଲ୍ ଗ୍ରୋଥରେ। କିନ୍ତୁ ଫଙ୍କସନାଲ୍ ଚେଞ୍ଜ କେଉଁଟା? ବୋଥ୍ କ୍ୱାଲିଟେଟିଭ୍ ହେବ, କ୍ୱାଣ୍ଟିଟେଟିଭ୍ ବି ହେବ। ସେଇଟା ହେଉଛି ବିକାଶ ସହିତ ସମ୍ବନ୍ଧିତ। ବୁଝିହେଲା? ଆଉ କନସେପଚୁଆଲଟା ସେଇଟା ବି ହେଉଛି କ୍ୱାଲିଟେଟିଭ୍ରେ ଯାଏ। ଅନଅର୍ଗାନାଇଜ୍ ତ ଛାଡ଼। ତ ଆମର ଏଇଟା କ'ଣ ଆନ୍ସର୍ ହେବ? ତ ବେଷ୍ଟ ଡେସ୍କ୍ରାଇବ୍ କେଉଁଟା କରୁଛି ଚାଇଲ୍ଡର ଫିଜିକାଲ୍ ଗ୍ରୋଥ୍? କେଉଁଟା ବେଷ୍ଟ ଟର୍ମ? ସେଇଟା ହେଉଛି ଆମର କ୍ୱାଣ୍ଟିଟେଟିଭ୍। କ୍ୱାଣ୍ଟିଟେଟିଭ୍ ହେଉଛି ଆମର ଷ୍ଟ୍ରକ୍ଚରାଲ୍ ଚେଞ୍ଜ, ଯେଉଁଟା ଆମର ବଡି ଷ୍ଟ୍ରକ୍ଚରକୁ ଚେଞ୍ଜ କରେ ପିଲାର। ଠିକ୍ ଅଛି? ତ ଆନ୍ସର୍ ହେବ ଅପସନ୍ ସି। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Question number 4, which of the following is a sensitive period pertaining to language development? ଭାଷା ବିକାଶ ପାଇଁ କେଉଁଟା ଅଧିକ ସମ୍ବେଦନଶୀଳ ହୋଇଥାଏ, ମାନେ କେଉଁଟା ଅଧିକ ଫାଷ୍ଟେଷ୍ଟ ହେଇଥାଏ? ବୁଝିହେଲା? Which of the following is a sensitive period pertaining to language development? Language ଡେଭଲପମେଣ୍ଟରେ କେଉଁଟା ଅଧିକ, କେଉଁ ପିରିୟଡ଼ଟା ଅଧିକ ସେନ୍ସିଟିଭ୍ ହେଇଥାଏ? ତ ଆମର ଅପସନ୍ ଦେଇଛି, ଏରେ ହେଉଛି ଆଡଲ୍ଟହୁଡ଼, ବିରେ ହେଉଛି ୟର୍ଲି ଚାଇଲ୍ଡହୁଡ଼, ସିରେ ହେଉଛି ପ୍ରିନେଟାଲ ପିରିୟଡ଼, ଡି ହେଉଛି ମିଡ଼ିଲ୍ ଚାଇଲ୍ଡହୁଡ଼ ପିରିୟଡ଼। ତ ଆଡଲ୍ଟହୁଡ଼ରେ ଆମର କ'ଣ, କେତେରୁ କେତେ ବର୍ଷ? 11ରୁ 18 ବର୍ଷ। ୟର୍ଲି ଚାଇଲ୍ଡହୁଡ଼ଟା 2ରୁ 6 ବର୍ଷ। ମୁଁ ଏଇଟା ପଢ଼େଇଥିଲି, ଆପଣ ଫଣ୍ଡାମେଣ୍ଟାଲ କ୍ଲାସ୍ ସବୁ କରିଦେବେ, ତାପରେ ଏଗୁଡ଼ା ଇଜି ହେବ କରିବା ପାଇଁ କ୍ୱେଶ୍ଚିନ୍ ଆନ୍ସର୍। ପ୍ରିନାଟାଲଟା ଆମର କେଉଁଟା? ଗର୍ଭାବସ୍ଥାରେ ଥିଲାବେଳେ, ମାନେ ଡ୍ୟୁରିଂ ପ୍ରେଗନେନ୍ସି ପିରିୟଡ଼। ଆଉ ମିଡ଼ିଲ୍ ଚାଇଲ୍ଡହୁଡ଼ କେଉଁଟା? 6ରୁ 11 ବର୍ଷ। ବୁଝିଲା? ତ ସିଏ ପଚାରିଛି ଲାଙ୍ଗୁଏଜ୍ ଡେଭଲପମେଣ୍ଟଟା କେଉଁ ପିରିୟଡ଼ରେ ଅଧିକ ଫାଷ୍ଟେଷ୍ଟ ଥାଏ। ତ କେଉଁଟା ହେବ ଫାଷ୍ଟେଷ୍ଟ ଲାଙ୍ଗୁଏଜ୍, ମାନେ growing period, language growing period, language development କେଉଁ ଏଜ୍ରେ ଅଧିକ ତୀବ୍ର ଥାଏ, ଅଧିକ ସ୍ପିଡ଼ରେ ବିକାଶ ହୁଏ, କେଉଁ ଏଜ୍ରେ କହିଥିଲି? ଆନ୍ସର୍ ହେଉଛି ଆମର early childhood, B, early childhood. ସେଥିରେ ସବୁକିଛି ଫାଷ୍ଟେଷ୍ଟ ଥାଏ, ଯେମିତିକି ସୋସିଆଲାଇଜେସନ୍। ସୋସିଆଲାଇଜେସନ୍ ମାନେ ସାମାଜିକରଣ, ଆଉ ସେନ୍ସିଟିଭ୍ ମାନେ ସମ୍ବେଦନଶୀଳ ଅଧିକ ଥାଏ। ତ 5 ବର୍ଷ, ମାନେ ଜନ୍ମରୁ 5 ବର୍ଷ ଯାଏ, ମାନେ କେଉଁଟା ୟର୍ଲି ଚାଇଲ୍ଡହୁଡ଼, 2ରୁ 6 ବର୍ଷ। ତ ସେଇ ପିରିୟଡ଼ରେ ସେ ସବୁଠୁ ଅଧିକ ଆକ୍ଟିଭ୍ ଥାଆନ୍ତି। ତ ସବୁକିଛି ତାଙ୍କର ଜଲ୍ଦି ଜଲ୍ଦି ସ୍ପିଡ଼ ଡେଭଲପମେଣ୍ଟ ହୁଏ, ଯେମିତିକି ଲାଙ୍ଗୁଏଜର ହଉ, ଫିଜିକାଲ୍ ଗ୍ରୋଥରେ ହଉ, ସୋସିଆଲାଇଜେସନରେ ହଉ, ସବୁଥିରେ ସେନ୍ସିଟିଭ୍ ହୋଇଥାଏ, ମାନେ ସମ୍ବେଦନଶୀଳ ଅଧିକ ଥାଆନ୍ତି, ବହୁତ ଆକ୍ଟିଭ୍ ଥାଆନ୍ତି, ଅଧିକ ମାତ୍ରାରେ ସେ ଡେଭଲପମେଣ୍ଟ ହେଇଥାନ୍ତି। ବୁଝିଲା? ତ ଆମର ଆନ୍ସର୍ ଏଥିରେ କ'ଣ ହେବ? Early childhood. ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଡେଭଲପମେଣ୍ଟ ଷ୍ଟାର୍ଟସ୍ ଫ୍ରମ୍। ଡେଭଲପମେଣ୍ଟ କେଉଁଠୁ ଷ୍ଟାର୍ଟ ହୁଏ? ଅପସନ୍ ଏ ହେଉଛି the stage of infancy, option B pre childhood stage, option C post childhood stage, option D prenatal stage. ତ ଏଇଟା କ'ଣ ହେବ ଆନ୍ସର୍? ନିଜେ ପଢ଼ନ୍ତୁ। ଡେଭଲପମେଣ୍ଟ ଆମର କେଉଁଠୁ ଷ୍ଟାର୍ଟ ହୁଏ? ମୁଁ ଏ ଚାପ୍ଟରରେ ପଢ଼େଇଥିଲି, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଚାପ୍ଟରରେ ଆପଣଙ୍କୁ ପଢ଼େଇଥିଲି ଡେଭଲପମେଣ୍ଟ କେଉଁଠୁ ଷ୍ଟାର୍ଟ ହୁଏ। ତ ଆମର ଜେନେରାଲି ଡେଭଲପମେଣ୍ଟ ଜନ୍ମ ପରେ ନୁହେଁ, ମା ପେଟରେ ବି ଆମର ଡେଭଲପମେଣ୍ଟ ହେଇଥାଏ ଡ୍ୟୁରିଂ ପ୍ରେଗନେନ୍ସି। ଡ୍ୟୁରିଂ ପ୍ରେଗନେନ୍ସି କେଉଁ ଷ୍ଟେଜ୍ଟା କହିଥିଲି? ଫାର୍ଷ୍ଟ ଷ୍ଟେଜ୍ଟା କହିଥିଲି ପ୍ରିନାଟାଲ ଷ୍ଟେଜ୍, ଯେଉଁଥିରେ କି ପିଲା ଗର୍ଭାବସ୍ଥାରେ ଥିଲାବେଳେ ମା ପେଟରୁ ବି ସେ ଜନ୍ମ ହେଲା, ମାନେ ଜନ୍ମ ନୁହେଁ କି ଜନ୍ମ ହେଲା ପରେ ତା'ର ଡେଭଲପମେଣ୍ଟ ହେଇଥାଏ, ମାନେ womb to tomb, womb to tomb, womb to tomb ମାନେ ଜନ୍ମରୁ ଯେ ଶ୍ମଶାନ ଯାଏ ତା'ର ଡେଭଲପମେଣ୍ଟ ହେଇଥାଏ। ମାନେ 9 ମାସ, ମାନେ ଡେଭଲପମେଣ୍ଟ କେଉଁଠୁ ଷ୍ଟାର୍ଟ ହେଇଥାଏ? ପୁରା ଷ୍ଟାର୍ଟିଂରୁ ହେବ, ପ୍ରେଗନେନ୍ସି ଷ୍ଟାର୍ଟ ମାନେ ପ୍ରିନାଟାଲ ପିରିୟଡ଼ରୁ 9 ମନ୍ଥସ୍, ମାନେ 280 ଡେଜ୍ ପୁରା ସେଇଠୁ ଷ୍ଟାର୍ଟ ହେବ। ବୁଝିହେଲା? ତ ଆମର ଅପସନ୍ ଅଛି, ଏ ରହୁଛି the stage of infancy. Infancy ତ ହେବନି, ଇନଫେନ୍ସି ହେବନି। ଇନଫେନ୍ସି 0ରୁ 2।
ପ୍ରି ଚାଇଲ୍ଡହୁଡ଼, ପ୍ରି ଚାଇଲ୍ଡହୁଡ଼ ଷ୍ଟେଜ୍ରେ ହେବନି। ପୋଷ୍ଟ ଚାଇଲ୍ଡହୁଡ଼, ପ୍ରି ଚାଇଲ୍ଡହୁଡ଼ ମାନେ ଇୟର୍ଲି ଚାଇଲ୍ଡହୁଡ଼, ପୋଷ୍ଟ ଚାଇଲ୍ଡହୁଡ଼ ମାନେ ଲ୍ୟାଟର ଚାଇଲ୍ଡହୁଡ଼, ସେଟା ବି ହେବନି, ମାନେ middle childhood. Pre natal stage, option ଡିରେ ଆମର ଅଛି ପ୍ରି ନାଟାଲ ଷ୍ଟେଜ୍, ଯେଉଁଟାକି ଆମର during pregnancy period, during pregnancy period. ତ ଏଇ ଏଜ୍ରେ ଆମର ଡେଭଲପମେଣ୍ଟ ଷ୍ଟାର୍ଟ ହେଇଯାଇଥାଏ। ବୁଝିହେଲା? ତ ଆଜି ଆମେ ଏଇ ପାଞ୍ଚଟା କ୍ୱେଶ୍ଚିନ୍ କରିବା। ତ ନେକ୍ସଟ କ୍ଲାସ୍ରେ ମୁଁ ଆଉ କିଛି ଇଜି କ୍ୱେଶ୍ଚିନ୍ ନେଇକି ଆସିବି। ଆଶା କରିବି କ୍ଲାସ୍ଟି ଭଲ ଲାଗିଥିବ। ଯଦି ବି କେଉଁ କ୍ୱେଶ୍ଚିନ୍ ଆନ୍ସର୍ଟି ବୁଝି ହେଉନଥିବ, ତ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇବେ କେମିତି ଲାଗିଲା କ୍ଲାସ୍। ତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.